Through the snow in a one-horse open sleigh.
Friends, Jay Jagannath, welcome to my channel Ashish Zone. ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ଆଜି ହେଉଛି ଖ୍ରୀଷ୍ଟମାସ। ଆଉ ଆମେ ତୁଳସୀ, ଏ ତୁଳସୀର ଗୋଟେ ଉତ୍ସବ ଗୋଟେ କ'ଣ ତୁଳସୀ ଗଛର, ସେଇଟା ତ ମୁଁ ଜାଣିନି। ଆଉ ଆଜି ଆସିଛି ତ ନୂଆ ଫାଷ୍ଟ ଆସିଛି ଚର୍ଚ୍ଚ। ଚାଲନ୍ତୁ, ଚର୍ଚ୍ଚ ଭିତରେ କ'ଣ ହେଉଛି, କ'ଣ ନାହିଁ, କ'ଣ ପାଇଁ ହେଉଛି, ଚାଲନ୍ତୁ ଦେଖିବା ଫାଷ୍ଟ ଟୁ ଲାଷ୍ଟ। ଆଉ ଦେଖନ୍ତୁ, ବର୍ଷା ହେଉଛି, ଶୀତରେ ପୁରା ବର୍ଷାରେ ଓଦା ବି ହେଇଗଲେଣି, ଏ ମୁଣ୍ଡରୁ ପାଣି ବହୁଛି, ପ୍ରବଳ ଶୀତ। ଚାଲନ୍ତୁ ଦେଖିବା ଫାଷ୍ଟ ଟୁ ଲାଷ୍ଟ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଉଛି ଚର୍ଚ୍ଚ, କିନ୍ତୁ ଏଇଟା ବାଟାଲିୟନ ଭିତରେ ଅଛି। ଆଉ କେଉଁଠି ନାହିଁ ତ ମୁଁ ଜାଣିନି କଟକରେ କେଉଁଠି ଚର୍ଚ୍ଚ ଅଛି। ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ ଫାଷ୍ଟ ପରମିସନ୍ ନେବା କ'ଣ ଅଛି କ'ଣ ନାହିଁ, ଯିବା ଭିତରକୁ କି ଯାଇ ଯିବାକୁ ଦେବେ କି ନ ଦେବେ। ବର୍ଷା ପକାଇ ଦେଖିପାରୁଥିବେ, ପ୍ରବଳ ବର୍ଷା।
ଦେ ଦେ, ମୁଁ ଲୁଚେଇ ବ୍ଲଗ ବନଉଛି, ଦେବେନି।
ଏ ବାବାରେ।
ଦେ ଦେ ଦେ।
ଚାଲନ୍ତୁ ଦେଖିପାରିବେ, ଏଇଟା ଗୋଟେ କ'ଣ ହେଇଛି ଠାକୁରଙ୍କର, କାରଣ ଖ୍ରୀଷ୍ଟମାସ ଅଛି ସେଥିପାଇଁ ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇଟା ଗୋଟେ ଇଏ ହେଇଛି। ନମସ୍ତେ ମାରିଆ ଅନୁଗ୍ରହ ପୂର୍ଣ୍ଣାଙ୍ଗ। ଏଇଟା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଇଏଟା ହେଇଛି, କ'ଣ ପାଇଁ ହେଇଛି ସେଇଟା ମୁଁ ଜାଣିନି। ଏଇଟା ହେଉଛି ତାଙ୍କ ଜାଗା, ଏଇଟା ମନ୍ଦିର, ମାନେ ତାଙ୍କର ଯେଉଁ ଇଏଟା। ଚାଲନ୍ତୁ ଭିତରକୁ ଯିବା। ଫାଇନାଲି ଭିତରକୁ ପଳେଇ ଆସିଲୁ, ଦେଖିପାରୁଥିବେ।
ଧନ୍ୟବାଦ। ହାଲେଲୁୟା। ସରଗ ନନ୍ଦନ ସରଗୁ ଆସିଲେ ଓହ୍ଲାଇ, ରାଜା ହେ ରାଜନ, ଓ ପ୍ରଭୁ ଶିଶୁ ରୂପ ନେଇ। ପ୍ରଶଂସା ଗୀତ ରବି ଓଠେ ଜୟ ଗୀତ, ଧରା ଆଜି ଉଲ୍ଲସିତ, ସାରା ସୃଷ୍ଟି ଗାଏ ଆନନ୍ଦେ ପ୍ରଶଂସା ଗୀତ। ନିରୂପିତ କାଳ ପୂର୍ଣ୍ଣ ହୁଅନ୍ତେ, ପ୍ରତିଜ୍ଞାତ ଶିଶୁ ଆସିଲେ ଜଗତେ। ନିରୂପିତ କାଳ ପୂର୍ଣ୍ଣ ହୁଅନ୍ତେ, ପ୍ରତିଜ୍ଞାତ ଶିଶୁ ଆସିଲେ ଜଗତେ। ପ୍ରେମତେ ପାପା ଓହ୍ଲାଇ, ରାଜା ହେ ରାଜନ, ଓ ପ୍ରଭୁ ଶିଶୁ ଅନ୍ଧାର ବାସେ କଟକ ଭାରକୁ ସଙ୍ଗରେ ନେଇ ଆସିଲେ ଧରାରେ ମସିହ ସେହି। ଉର୍ଦ୍ଧ୍ୱରେ ମହିମା, ଜଗତେ ଶାନ୍ତି, ସରଗ ବାହିନୀ ଗାଇଲେ ଗୀତି। ଉର୍ଦ୍ଧ୍ୱରେ ଶିଶୁ ରୂପ ନେଇ।
ଧନ୍ୟବାଦ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ମହିମା ହଉ ଯେ ଆଜି ଏକ ମହା ଆନନ୍ଦର ଦିନ, ମହାପରିତ୍ରାଣ ଦିନ। Hallelujah, hallelujah. ଆମେ ଭାଗ୍ୟବାନ ଯେ ଏଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, ମାନେ ପାଗରେ ମଧ୍ୟ ଆମେ ପ୍ରଭୁଙ୍କ ଉପସ୍ଥିତିରେ ଅଛୁ, ପ୍ରଭୁଙ୍କ ସାନ୍ନିଧ୍ୟରେ ଅଛୁ। କାରଣ ଆଜି ଦାଉଦଙ୍କ ନଗରରେ ଆମ୍ଭମାନଙ୍କ ଉଦ୍ଧାର ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ହାଲେଲୁୟା। ତେବେ ଏହି ସୁଯୋଗ ନିମନ୍ତେ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ତତ୍ସହିତ ଆମମାନଙ୍କର ପାଳକ, ସହପାଳକ ଏବଂ ଯେତେ ମଣ୍ଡଳୀର ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ବଡ଼ଦିନର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତେବେ ଆଜିର ଧ୍ୟାନ ନିମନ୍ତେ ମୁଁ ବେଶୀ ସମୟ ନେବି ନାହିଁ। ମୁଁ ଜାଣିଛି ୟା ପରେ ଆହୁରି ଗୀତ ଅଛି, ଆହୁରି ନାଟକ ଅଛି, ଆହୁରି ଡାନ୍ସ ଅଛି। ତେଣୁ ଆଉ ଆମେ
ବେଥଲିହିମ ଇଫ୍ରାଥା, ହଁ,
ଯିହୁଦାର ସହସ୍ରଗଣର ମଧ୍ୟରେ
ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ହଁ,
କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲ ଶାସନକର୍ତ୍ତା ହେବା ନିମନ୍ତେ
ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ
ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ।
ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ।
ପୁରାତନ କାଳରୁ।
ଆଉ ପୁରାତନ କାଳରୁ ଅନାଦି କାଳ ପର୍ଯ୍ୟନ୍ତ ତାହାଙ୍କର ଉତ୍ପତ୍ତି। ପ୍ରଭୁଙ୍କର ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଧନ୍ୟବାଦ। ମଲାଖି ଭବିଷ୍ୟତ ବକ୍ତା 5 ପର୍ବ ତାର 2 ପଦରେ ଲେଖା ଅଛି, ମାତ୍ର ହେ ବେଥଲିହିମ, ଅର୍ଥାତ୍ ଇଫ୍ରାଥା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ଅନେକ ଶହ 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 ବର୍ଷ ପୂର୍ବରୁ, ହଁ, ମୀଖା ଭବିଷ୍ୟତ ବକ୍ତାଙ୍କ ଦେଇ ପରମେଶ୍ୱରଙ୍କର ଏହି ବାକ୍ୟ ଆପଣା ଲୋକମାନଙ୍କ ପ୍ରତି ଯେ, ହେ ବେଥଲିହିମ ଇଫ୍ରାଥା, ଯିହୁଦା ମଧ୍ୟରେ, ଯିହୁଦାର ସହସ୍ର ଗଣ ମଧ୍ୟରେ ତୁମେ କ୍ଷୁଦ୍ରତମ। Hallelujah, hallelujah. ଯିହୁଦାରେ ଅନେକ ଗ୍ରାମ ଅଛି, ଯିହୁଦାରେ ଅନେକ ସହର ଅଛି, ଯିହୁଦାରେ ଅନେକ ଗ୍ରାମ ମଧ୍ୟରେ, ସହସ୍ର ଗ୍ରାମ ମଧ୍ୟରେ you are the least among all. ତୁମେ ସବୁଠାରୁ ନ୍ୟୁନ, ସବୁଠାରୁ କ୍ଷୁଦ୍ର ଆଉ କ୍ଷୁଦ୍ର। ତମ ବିଷୟରେ କେହି କଥାବାର୍ତ୍ତା କରନ୍ତି ନାହିଁ। ଅନେକଙ୍କ ଦୃଷ୍ଟିରେ, ସମସ୍ତଙ୍କ ଦୃଷ୍ଟିରେ ତୁମେ ଗୋଟେ ହୀନମାନ, ତୁମେ କ୍ଷୁଦ୍ର। ଇଫ୍ରାଥାର ଅର୍ଥ ପୂର୍ବ ନାମ ହେଲା, ଆଉ ବେଥଲିହିମର ପୂର୍ବ ନାମ ହେଲା ଇଫ୍ରାଥା। ଆପଣମାନେ ଆଉ କନଫ୍ୟୁଜ ହେବେ ନାହିଁ। ବେଥଲିହିମ ଯାହା, ଇଫ୍ରାଥା ସେୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଜାର ହଜାର ଯୀଶୁଖ୍ରୀଷ୍ଟଙ୍କର ବର୍ଷର ଅନ୍ତତଃ 700ରୁ 1000 ବର୍ଷ ପୂର୍ବରୁ ମୀଖା ଭବିଷ୍ୟତ ବକ୍ତାଙ୍କ ଦେଇ ପରମେଶ୍ୱର ଗୋଟେ ଜାଗାକୁ ଅଲରେଡି ମନୋନୀତ କରିଦେଇଥିଲେ। ଏମିତି ଏକ ଜାଗା, ଯୋଉ ଜାଗା କି ସମସ୍ତ ଜାଗା ଅପେକ୍ଷା କ୍ଷୁଦ୍ରତମ, ସବୁଠାରୁ ହୀନମାନ ଜାଗା। ହାଲେଲୁୟା। ମତେ ଭାରି ଆଶ୍ଚର୍ଯ୍ୟ ଲାଗେ, ଲାଗିଲା, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ଯେ ଜଗତର ତ୍ରାଣକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିବେ। ଏଠି ଲେଖା ଅଛି, ଆଉ ତାର ଶେଷ ତାରେ ଲେଖା ଅଛି, ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ହି is, ସେ ଏବେ ଜନ୍ମ ହଉଛନ୍ତି ତାହା ନୁହଁ, କିନ୍ତୁ ପରମେଶ୍ୱର ତାଙ୍କୁ ଜଗତର ସୃଷ୍ଟି ପୂର୍ବରୁ ପରମେଶ୍ୱରଙ୍କର ଏହା ଯୋଜନା, ଏହା ସଂକଳ୍ପ ଯେ ପରମେଶ୍ୱର ଆପଣାର ଏକମାତ୍ର ପୁତ୍ରକୁ ଜଗତକୁ ପ୍ରେରଣ କରିବେ। ସେ ପୁଣି ଇଫ୍ରାଥା, ବେଥଲିହିମ, ଗୋଟେ କ୍ଷୁଦ୍ର ମନୋନୀତ କଲେ। କମଜୋର ଲୋକମାନଙ୍କ ପାଇଁ ପରମେଶ୍ୱର ମନୋଯୋଗୀ ହେଲେ। ମୁଁ ଆପଣଙ୍କୁ ବେଥଲିହିମର ଆଉ ଦୁଇ ତିନିଟା କଥା କହିବି, ତାପରେ ଆଉ ଆଜିର ସଭାକୁ ମୁଁ ଆମ ବକ୍ତବ୍ୟକୁ ମୁଁ ବା ମେସେଜକୁ ମୁଁ ସମାପ୍ତ କରିବି। ଆଉ ଯଦି ଆମେ ପଢିବା ବେଥଲିହିମ, a place of pain and sorrow. ବେଥଲିହିମ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ବେଥଲିହିମରେ କେବେ କୌଣସି ଉତ୍ତମ ଘଟଣା ଘଟି ନାହିଁ। ଅନେକଙ୍କ ନିମନ୍ତେ ଇଫ୍ରାଥା ବା ବେଥଲିହିମ ଏକ ଦୁଃଖଦାୟୀ ଜାଗା, ଏକ ଅଭିଶପ୍ତ ଜାଗା, ଏକ ପ୍ରସବ ବେଦନା, ଏକ ଆଉ ଦର୍ଦ, ଏକ କଷ୍ଟମୟ ଜାଗା। ଯଦି ଆମେ ଦୟାକରି ପଢି ସାହାଯ୍ୟ କରିବା ହେବେ, ଆଉ ଆଦି ପୁସ୍ତକ ତାର 35 ପର୍ବ ଆଉ ତାର 16 ପଦ ଟିକେ ପଢିବେ। ଆଦି ପୁସ୍ତକ 35 ପର୍ବ 16 ପଦ, ତାପରେ ପରେ ଆମେ ପଢିବା 19 ପଦ। ଟିକେ ପଢନ୍ତୁ ମନୋଜ ଭାଇ।
ଅନନ୍ତର ସେମାନେ ବୈଥେଲଠାରୁ ପ୍ରସ୍ଥାନ କଲେ, ମାତ୍ର ଇଫ୍ରାଥାରେ ଉପସ୍ଥିତ ହେବା
ହଁ। ହଁ। ଅନନ୍ତର ସେମାନେ ବୈଥେଲ ଠାରୁ ପ୍ରସ୍ଥାନ କରୁ କରୁ ଇଫ୍ରାଥା ପାଖକୁ ହେଲା ବେଳକୁ, ଇଫ୍ରାଥାରେ ପହଞ୍ଚିଲା ପରେ, ହଁ।
ଅଳ୍ପ ପଥ ଥାଉ ଥାଉ ରାହେଲର ପ୍ରସବ ବେଦନା ହେଲା।
ହଁ। ହଁ, ଆଉ ଇଫ୍ରାଥାର ଅଳ୍ପ ବାଟ, ଇଫ୍ରାଥାକୁ ପହଞ୍ଚିବା ବେଳକୁ ରାହେଲର ପ୍ରସବ ବେଦନା ହେଲା। ହଁ।
ପୁଣି ତାହାର ପ୍ରସବ କରିବାରେ ଅତିଶୟ କଷ୍ଟ ହେଲା।
ପୁଣି ତାହାର ପ୍ରସବ କରିବାରେ ଅତିଶୟ କଷ୍ଟ ହେଲା। ଭାଇ, ପ୍ରସବ କିଏ ନ କରନ୍ତି ଜଗତରେ? ଯେତେବେଳେ ଜଣେ ବିବାହ ହୁଏ, ତାର ସବୁଠାରୁ ବଡ ଇଚ୍ଛା ଯେ ମୁଁ କେମିତି ନା କେମିତି ଗୋଟେ ଛୁଆ ଜନ୍ମ ଦେବି। ନହେଲେ କିନ୍ତୁ ନହେଲେ ସେ ବିବାହ ହେଇକି କୌଣସି ତାର ଅର୍ଥ ନାହିଁ। କହିବାର ଉଦ୍ଦେଶ୍ୟ, ଇଫ୍ରାଥା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ, ଯୀଶୁଖ୍ରୀଷ୍ଟ ସେ ଜାଗାକୁ ଆସିବା ପୂର୍ବରୁ, ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରଙ୍କର ଅଭିମତ ସେହି ଜାଗାରେ ଆଉ ପରିପୂର୍ଣ୍ଣ ହେବା ପୂର୍ବରୁ ଇଫ୍ରାଥା ଗୋଟେ ଆଉ ସହସ୍ର ଗଣ ମଧ୍ୟରେ ଗୋଟେ କ୍ଷୁଦ୍ର। It was not even counted. ଗାଁ ମାନଙ୍କର ଗଣତି ମଧ୍ୟରେ ତାହା ନାଁକୁ ମଧ୍ୟ କେହି ନେଉନଥିଲେ।
ସମସ୍ତଙ୍କ ଦୃଷ୍ଟିରେ ଗୋଟେ କମଜୋର, ଗୋଟେ ଦୁର୍ବଳ। ଏଠି ଲେଖା ଅଛି, ବେଥେଲରୁ ଯେତେବେଳେ ରାହେଲ, କଣ କିଏ ରାହେଲ ତ? ରାହେଲ କିଏ ଆମେ ସମସ୍ତେ ଜାଣିଛୁ, ରାଇଟ୍? ମୁଁ ଆଉ ଏକ୍ସପ୍ଲେନ କରିବା ପାଇଁ ଚାହୁଁନି। ରାହେଲ ହେଲେ ସେହି ମହିଳା ଯାହାଙ୍କ ନିମନ୍ତେ କମ ସେ କମ 14 ବର୍ଷ ଅଧିକା ବର୍ଷ ପର୍ଯ୍ୟନ୍ତ ଆଉ ଯାକୁବ କଣ ହେଲେ, ମାନେ କଣ ସେଟା କହିବେ, ଦାସ ହେଲେ। ରାହେଲକୁ ପାଇବା ନିମନ୍ତେ ଯାକୁବ କଣ ହେଲେ? ରାହେଲ ନିମନ୍ତେ, ରାହେଲକୁ ସେ କେମିତି ପାଇବା ପାଇଁ 7 ବର୍ଷ ପ୍ରଥମେ ରହିଲେ, ଆଉ 7 ବର୍ଷ ଏମିତି ହେଇକି, କହିବାର ଉଦ୍ଦେଶ୍ୟ, ଆଉ ଯାକୁବଙ୍କର ପ୍ରିୟତମା, ଯାକୁବଙ୍କର ସବୁଠାରୁ ପ୍ରିୟତମା ସ୍ତ୍ରୀ ହେଲେ ରାହେଲ। ଆମେ ଲେଖା ଅଛି, ଆଉ ଥରେ ପଢ ଝିଅ, ଆଉ ଥରେ ପଢ ଟିକେ। ହଁ।
ଅନନ୍ତର ସେମାନେ ବୈଥେଲ ଠାରୁ ପ୍ରସ୍ଥାନ କଲେ।
ଅନନ୍ତର ସେମାନେ ବୈଥେଲ ଠାରୁ, ଯାକୁବ, ରାହେଲ ଏବଂ ତାଙ୍କ ଦଳ ଆଉ ବୈଥେଲ ଠାରୁ ପ୍ରସ୍ଥାନ କଲେ।
ମାତ୍ର ଏଫ୍ରାତାରେ ଉପସ୍ଥିତ ହେବା ପାଇଁ
ମାତ୍ର ଇଫ୍ରାତାରେ ଉପସ୍ଥିତ ହେବା, ଶାସନ କରିବେ, ଆମମାନଙ୍କୁ ରୋମୀୟମାନଙ୍କର କବଳରୁ, ରୋମୀୟମାନଙ୍କ ଶାସନରୁ ସେ ଉଦ୍ଧାର କରିବେ। ଏହା ଥିଲା ସେମାନଙ୍କର ଏକ୍ସପେକ୍ଟେସନ। କିନ୍ତୁ ପରମେଶ୍ୱର ଆପଣଙ୍କ ବେଥଲିହମ ବର୍ତ୍ତମାନ no more a place of sorrow, a place of agony. ବେଥଲିହମ ଆଉ ଦୁଃଖର ଜାଗା ନୁହଁ, ମାତ୍ର ବେଥଲିହମ ବର୍ତ୍ତମାନ କଣ ହେଇଛି? ପରିତ୍ରାଣର ଜାଗା ହେଇଯାଇଛି। ଦୟାକରି ପଢି ସାହାଯ୍ୟ କରିବା ହେବେ ଯିଶାଇୟ ପୁସ୍ତକ ତାର 9 ପର୍ବ 1 ପଦ 2 ପଦ, ବହୁତ ସୁନ୍ଦର ବାକ୍ୟ। ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 9 ପର୍ବ ତାର 1 ଏବଂ 2 ପଦ ଟିକେ ପଢିବେ। 1 ପଦ ପ୍ରଥମେ ପଢନ୍ତୁ।
ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା,
ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା,
ତାହା ତିଗ୍ନିର
ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା କରି କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା କରି ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମାରେ।
Me to Bethlehem. Come and behold him, born the King of angels. Oh, come, let us adore him. Oh, come, let us adore him. Oh, come, let us adore him. Christ the Lord. Sing, choirs of angels, sing in exaltation, oh sing, morning bright hosts of heaven above. Glory to God, oh, glory in the highest. Oh, come, let us adore him. Oh, come, let us adore.
Finally ଆମକୁ ବି ଦେଲେ ଖାଇବାକୁ ବର୍ତ୍ତମାନ ଜଳଖିଆ।
Praise the Lord.
ଆପଣ ଫାଇନାଲ୍ ଦେଖିଲେ, ବର୍ତ୍ତମାନ ସବୁ ଦେଖିଲେ। ଆଉ ବର୍ତ୍ତମାନ ମୁଁ ଯେଉଁ ସେଇଠୁ ବାହାରିଲି, ବର୍ତ୍ତମାନ ଭିଡ଼ିଓ କରିପାରିଲି ନାହିଁ, କାରଣ ଫାଷ୍ଟ ଖାଇବାକୁ ଦେଲେ, ତାପରେ କଫି ଦେଲେ। ବାହାରିଲା ବହୁତ ଜୋର ବର୍ଷା ହେଉଥିଲା, ଆପଣ ତ ଦେଖାଉଥିଲେ ବହୁତ ଜୋର ବର୍ଷା ହେଉଥିଲା, କାରଣ ସେଠୁ ଦୌଡ଼ି ପୁରା ଓଦା ହେଇଥିଲି। ଜଷ୍ଟ ଡ୍ରେସ୍ ଚେଞ୍ଜ କଲି। ଆଉ ଆମକୁ ଦେଲେ ଏତିକି ବହି ତାଙ୍କର। ଆଉ ଗୋଟେ ହେଉଛି ତାଙ୍କର ହେଉଛି ଏଇ ବହିଟା ହେଉଛି ତାଙ୍କର। ଆମର ଯେମିତି ଭଗବତ ଗୀତା, ମାନେ ଓଡ଼ିଆମାନଙ୍କର ଭଗବତ ଗୀତା, ଏଇଟା ହେଉଛି ତାଙ୍କର ବାଇବେଲଟା ଏଇଟା। କାରଣ ଦେଲେ, କହିଲା ପଢ଼ିବ, ଫୋପାଡ଼ିବ ନାହିଁ। ଚାଲନ୍ତୁ, ଏଇରକମ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋର ପ୍ଲିଜ୍ ଦୟାକରି ଆପଣ କେହି ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରନ୍ତୁ ଆଉ ଏରକମ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। କାରଣ କେଉଁ ଭିନ୍ନ ଇଏରେ, ମାନେ ଭିନ୍ନ ଜାତିରେ ଭିନ୍ନ ଇଏରେ ହୁଏ। କେମିତି ଖ୍ରୀଷ୍ଟିଆନଙ୍କର ହେଲା, ମୁସଲମାନଙ୍କର ହେଲା, ଆପଣ ଓଡ଼ିଆ ବହୁତ ଧର୍ମ ଅଛି। ଚାଲନ୍ତୁ, ଏର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ବେଲ୍ ଆଇକନ୍ ଦବାନ୍ତୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆପଣମାନେ ଦେଖିବେ। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଚାଲନ୍ତୁ, ରହିଲି, ବାଏ।